ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସ୍ପାଇସି ମସାଲେଦାର ମଟନ୍ କଷା। ଏ ସମସ୍ତଙ୍କୁ ବହୁତ ପସନ୍ଦ। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ରେସିପି ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ମଟନ୍ କଷା ପାଇଁ ମସଲାରେ ଦୁଇଟା କଟା ହେଇଥିବା ବଡ଼ ପିଆଜ, ଦୁଇଟା କଟା ହେଇଥିବା ବଡ଼ ଟମାଟର, ଗୋଟେ ବଡ଼ ଚାମଚ ଗୋଟା ଜିରା, ଅଧା ଚାମଚ ଗୋଟା ଧନିଆ, ଦେଢ଼ ଚାମଚ ଧନିଆ ପାଉଡର, ଦୁଇଟା ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଅଧା ଚାମଚ ଗୋଟା ପାନମଧୁରୀ, 2 ଚାମଚ ଲାଲ ମିର୍ଚ ପାଉଡର, ଗୋଟେ ଚାମଚ କସୁରୀ ମେଥି, 1ରୁ 2 ଚାମଚ ମିଟ୍ ମସଲା ପାଉଡର, ଏଇଟା ଆପଣଙ୍କୁ ମାର୍କେଟରେ ଇଜିଲି ମିଳିବ। ସ୍ୱାଦ ହିସାବରେ ଲୁଣ, ଅଧା ଚାମଚ ହଳଦୀ ପାଉଡର। ଖଡ଼ା ମସଲାରେ ମୁଁ ଏଠାରେ ଗୋଟେ ବଡ଼ ଅଳେଇଚ, 5ରୁ 6ଟି ଲବଙ୍ଗ, 2 ଖଣ୍ଡ ଡାଳଚିନି, 2ଟା ତେଜପତ୍ର ଆଉ 4ରୁ 5ଟି ଗୁଜୁରାତି ନେଇଛି। ପ୍ରଥମେ ଗରମ ମସଲା ପେଷ୍ଟ ବନାଇବା ପାଇଁ ଗୋଟେ ବ୍ଲେଣ୍ଡରରେ କଟା ହେଇଥିବା ଦୁଇଟା ବଡ଼ ପିଆଜ, ତା ସାଙ୍ଗରେ 3ଟି ଗୁଜୁରାତି, ଅଧା ଚାମଚ ଗୋଟା ଧନିଆ, ଅଧା ଚାମଚ ଗୋଟା ପାନମଧୁରୀ, ଅଧା ଚାମଚ ଗୋଟା ଜିରା। ଆପଣ ଚାହିଁଲେ ଏହି ମସଲାରେ ରସୁଣ କୋଲା ଆଉ ଅଦା ଖଣ୍ଡ ପକାଇ ପେଷ୍ଟ ବନେଇ ପାରିବେ। ଗୋଟେ ଖଣ୍ଡ ଡାଳଚିନି। ଏବେ ଏଇ ସବୁ ଜିନିଷକୁ ପ୍ରଥମେ ଆମେ ବ୍ଲେଣ୍ଡ କରିନେବା। ଇଏ ଦେଖନ୍ତୁ, ଗରମ ମସଲା ପେଷ୍ଟ ଏବେ ରେଡ଼ି ହେଇଗଲାଣି। ତାକୁ ଗୋଟେ ବାଉଲରେ କାଢ଼ିବା। ଏବେ ସେଇ ମସଲାରେ କଟା ହେଇଥିବା 2ଟା ବଡ଼ ଟମାଟରକୁ ବି ପେଷ୍ଟ କରିନେବା। ଇଏ ଦେଖନ୍ତୁ, ଟମାଟୋ ପେଷ୍ଟ ବି ରେଡ଼ି ହେଇଗଲାଣି। ଏବେ ପ୍ରଥମେ ଗୋଟେ ପ୍ରେସର କୁକରରେ 6ରୁ 7 ବଡ଼ ଚାମଚ ତେଲକୁ ଆମେ ଗରମ କରିବା। ଏଥିରେ ତେଲ ଟିକେ ଅଧିକା ୟୁଜ୍ ହେବ। ତେଲ ଗରମ ହେଲା ପରେ ସେଥିରେ ଖଡ଼ା ମସଲାରେ ତେଜପତ୍ର, ଡାଳଚିନି, ଲବଙ୍ଗ, ଗୁଜୁରାତି ଆଉ କଳା ଅଳେଇଚ ପକାଇ ତା ବାସ୍ନା ଆସିଲା ପର୍ଯ୍ୟନ୍ତ 1-2 ମିନିଟ୍ ଫ୍ରାଏ କରିନେବା। 1ରୁ 2 ମିନିଟ୍ ପରେ ଏବେ ସେଥିରେ ପିଆଜ ଆଉ ମସଲାର ଯେଉଁ ପେଷ୍ଟ ବନେଇଥିଲେ ତାକୁ ପକାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ସେଥିରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଆଉ ଅଦା ରସୁଣ ପେଷ୍ଟକୁ ସବୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିବା। ଏଥିରେ ଅଦା ରସୁଣର ଯେଉଁ କଞ୍ଚା ସ୍ମେଲ୍ ଅଛି ସିଏ ପଳେଇବ। ମସଲା ଟିକେ ଫ୍ରାଏ ହେଇଗଲା ପରେ ଏବେ ସେଥିରେ 2ଟା ବଡ଼ ଟମାଟରର ପ୍ୟୁରି ପକାଇବା। ଏବେ ସେଥିରେ ଶୁଖିଲା ମସଲାରେ ଅଧା ଚାମଚ ହଳଦୀ ପାଉଡର, 2 ଚାମଚ ଲାଲ ମିର୍ଚ ପାଉଡର, ଆପଣ ସ୍ୱାଦ ହିସାବରେ ପକାନ୍ତୁ, 1.5 ଚାମଚ ଧନିଆ ପାଉଡର ଆଉ ସ୍ୱାଦ ହିସାବରେ ଲୁଣ ପକାଇ ଏଇ ସବୁ ମସଲାକୁ ଏବେ ଆମେ ଭଲ ଭାବରେ କଷି ନେବା। ସବୁ ମସଲାକୁ ଭଲ ଭାବରେ ମିଶାଇଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ ଭଲ ଭାବରେ କଷିବା। ଏବେ ମସଲାରେ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ମସଲାକୁ ଏବେ କଭର କରି ଲୋ ଫ୍ଲେମ୍ରେ ତାକୁ ଆମେ କୁକ୍ ହେବାକୁ ଦେବା। 5ରୁ 6 ମିନିଟ୍ ପରେ ଇଏ ଦେଖନ୍ତୁ, ମସଲା ଏବେ ତେଲ ଛାଡ଼ିକି ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଏଥିରେ ପ୍ରଥମରୁ ଧୋଇକି ରଖିଥିବା 500 ଗ୍ରାମ ମଟନ ପକାଇବା ଆଉ ମଟନକୁ ମସଲା ସହିତ ଭଲ ଭାବରେ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଏବେ ତାକୁ ଆମେ କଭର କରି ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଇଏ ଦେଖନ୍ତୁ, ମଟନ ଏବେ ଧୀରେ ଧୀରେ ତାର ପାଣି ଛାଡ଼ିଲାଣି। ଏବେ ଏଥିରେ ପ୍ରଥମରୁ ଧୋଇକି କାଟିକି ରଖିଥିବା ବଡ଼ ବଡ଼ ଖଣ୍ଡ ଆଳୁ ପକାଇବା। ଏବେ ଆଳୁ ଆଉ ମଟନକୁ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲ ଭାବରେ କଷିବା।
କିଛି ସମୟ ପରେ ଏବେ ସେଥିରେ 2 ବଡ଼ ଚାମଚ ମିଟ୍ ମସଲା ପାଉଡ଼ର ପକାଇବା। ସେଥିରେ ଏବେ 1 ଚାମଚ କସୁରୀ ମେଥିକୁ ହାତରେ ଭଲ ଭାବରେ ଗୁଣ୍ଡ କରିକି ପକାଇଦେବା। ଏଥିରେ ବଢ଼ିଆ ବାସ୍ନା ଆସିବ। ମଟନକୁ ଆପଣ ଯେତେ ଭଲ ଭାବରେ କଷିବେ, ମଟନର ଟେଷ୍ଟ ସେତେ ଭଲ ଆସିବ। ମଟନକୁ ଆପଣ ସବୁବେଳେ ଲୋ ଫ୍ଲେମ୍ରେ ହିଁ କଷାନ୍ତୁ। ଏବେ ମଟନ ଆଉ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ 1ରୁ 1.5 କପ୍ ପାଣି ଦେବା। ଆପଣ ଆପଣଙ୍କ ସ୍ୱାଦ ହିସାବରେ ପାଣି କମ୍ ବେଶୀ କରିପାରିବେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇଲା ପରେ ପ୍ରେସର କୁକରର ଲିଡ୍ ଲଗାଇ ଏବେ ତାକୁ ଆମେ ପ୍ରେସର କୁକ୍ କରିବା। ପ୍ରେସର କୁକ୍ କରିବା ପାଇଁ ପ୍ରଥମେ ହାଇ ଫ୍ଲେମ୍ରେ 3ଟା ହୁଇସିଲ୍, ତାପରେ 8ରୁ 10 ମିନିଟ୍ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଇଏ ଦେଖନ୍ତୁ, ଏବେ 3ଟା ହାଇରେ ହୁଇସିଲ୍ ଆସିଯିବ। ତାପରେ ଆମେ ତାକୁ ଲୋ ଫ୍ଲେମ୍ରେ କରି ତାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଥଣ୍ଡା ହେଲା ପରେ କଭର କାଢ଼ି ଦେଖନ୍ତୁ, ଆମର ମଟନ କଷା ବିଲକୁଲ ରେଡ଼ି ଅଛି। ମଟନ ଆଉ ଆଳୁ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଭଲ ବାସ୍ନା ଆଉ ଟେଷ୍ଟ ଆସିବା ପାଇଁ ଏଥିରେ ଉପରୁ ଅଧା ଚାମଚ ଘିଅ ପକାନ୍ତୁ। ମଟନ କଷାକୁ ଗୋଟେ ବାଉଲରେ ସର୍ଭ କରି ଆପଣ ପୁଲାଉ ୟା ଫିର୍ ପରାଠା ସହିତ ଆକୁ ଏନ୍ଜୟ କରନ୍ତୁ। ଆଉ ଏଇ ମଟନ କଷା ରେସିପି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓ ତଳେ କମେଣ୍ଟ, ସେୟାର ଆଉ ଲାଇକ୍ କରନ୍ତୁ। Thank you for watching.